ଫୁଲବାଣୀ ସାଂସଦ ସୁକାନ୍ତ ପାଣିଗ୍ରାହୀ ବର୍ତ୍ତମାନ ଦଶପଲ୍ଲା ଆସି ଆମ କୁନି ଛୋଟ ଛୁଆମାନଙ୍କୁ ଉତ୍ସାହ ପ୍ରଦାନ କରିଥିଲେ।
କଳା ଓ ଲୋକନୃତ୍ୟ ଅତ୍ୟନ୍ତ ଚିତ୍ତାକର୍ଷକ ଏବଂ ହୃଦୟସ୍ପର୍ଶୀ। ଏହି ଲୋକକଳା ଓ ସଂସ୍କୃତି ଆଧାରିତ ଏକ ନୃତ୍ୟ ପରିବେଷଣ ନେଇ ଆସୁଛନ୍ତି ଆମ ବିଦ୍ୟାଳୟର କଳାକାରମାନେ। ତେବେ ଚାଲନ୍ତୁ, ସେମାନଙ୍କର ନୃତ୍ୟ ପରିବେଷଣକୁ ଉପଭୋଗ କରିବା। ଧନ୍ୟବାଦ।
ସାମୁଦ୍ରିକ ଜଳରାଶି ସହ ବିସ୍ତୀର୍ଣ୍ଣ ବେଳାଭୂମି, ଘଞ୍ଚ ବନାନୀ, ପାହାଡ଼ ପର୍ବତ ଘେରା ପରିବେଶ। ଉପକୂଳରୁ ଆଭ୍ୟନ୍ତରୀଣ ପ୍ରକୃତି ଓ ପ୍ରାକୃତିକ ଶୋଭାରେ ମଣ୍ଡିତ ଆମ ରାଜ୍ୟ। ଏହା ସହ ଭରପୁର କଳାରେ ସମୃଦ୍ଧ ଏହି ସଂସ୍କୃତିରେ ରୁଦ୍ଧିମନ୍ତ ରାଜ୍ୟ। ନିଆରା ଲଳିତ କଳା ଓ ଉପଯୋଗୀ କଳାର ନିଦର୍ଶନ ଏଠାକାର କଳା ଓ ସଂସ୍କୃତି।
ଦେଖ ଦେଖ ଶ୍ରୀକ୍ଷେତ୍ର, ଦେଖ ଶ୍ରୀମନ୍ଦିର, ଶ୍ରୀମନ୍ଦିରେ ବିଜେ ମୋର କାଳିଆ ଠାକୁର।
କଳା ଆଉ କାରିଗରୀ ରହିଛି ତ ଏଠି ଭରି। କଳା ଆଉ କାରିଗରୀ ରହିଛି ତ ଏଠି ଭରି।
ମୋ କିରତି କୋଣାର୍କ ଚାରୁ କଳା ଦେଖ ସୁନ୍ଦର, ମୋ ଓଡ଼ିଶାକୁ ଦେଖ ସୁନ୍ଦର, ମୋ ଓଡ଼ିଶାକୁ ଦେଖ।
ଉତ୍କଳ।
କି କେବେ ଡରେ ନା, ମୁଁ ସେଇ କଳିଙ୍ଗ, ହଁ ମୁଁ ସେଇ କଳିଙ୍ଗ। ବୈଶାଖ ମାସ ହୋଇଲା ପ୍ରବେଶ, ଅଖି ମୁଠି ଅନୁକୂଳ, ଚାଷୀ ଭାଇ ଅଖି ମୁଠି ଅନୁକୂଳ। ବିହନକୁ ବାଛି ରଖିବା ଯତନେ, ବିହନକୁ ବାଛି ରଖିବା ଯତନେ, ଏଇ କଥା ଭୁଲ ନାହିଁ ଚାଷୀ କୂଳ, ଏଇ କଥା ଭୁଲ ନାହିଁ ଚାଷୀ କୂଳ।
ଖତ ସାର ଦେଇ ପାଗ ଯୋଗ ଦେଖି ଜମିରେ ବୁଣିବ ଧାନ, ଭଉଣୀ ଲୋ, ଜମିରେ ବୁଣିବ ଧାନ। ପାଚିଲା ଡାଳୁଅ ମୁଗ ବିରି ପୁଣି, ପାଚିଲା ଡାଳୁଅ ମୁଗ ବିରି ପୁଣି, ଭଉଣୀ ଲୋ, ତୁରନ୍ତ ଖଳାକୁ ଆଣ, ଭଉଣୀ ଲୋ, ତୁରନ୍ତ ଖଳାକୁ ଆଣ।
ସତରେ କେତେ ସୁନ୍ଦର ଆମର ଲୋକକଳା ଓ ଲୋକନୃତ୍ୟ। କଳାର ଅନ୍ୟ ଏକ ନିଚ୍ଛକ ପ୍ରତିଛବି ହେଉଛି ପାଲା। ତେବେ ଆସନ୍ତୁ ଦେଖିବା ଏହାର କିଛି ଝଲକ।
ଜନ ବାବାକୁ।